Hi everyone, good Modicare morning friends, welcome to my channel Modicare Choice. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିକାର ଏଇ ଯେଉଁ ସବୁ ସିଚୁଏସନ୍ ଚାଲିଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମୋଦିକେୟାରର ଆଉ ଏକ ନୂଆ ପ୍ରଡ଼କ୍ଟ ନେଇ ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ଯେଉଁଟାକି ଆପଣ ସମସ୍ତେ ୟାକୁ ୟୁଜ୍ କରିପାରିବେ। ଆଉ ସମସ୍ତେ ଚାହାନ୍ତି, ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ଯେ ସମସ୍ତେ ସୁନ୍ଦର ଦେଖାଯିବେ, ସମସ୍ତଙ୍କ ସ୍କିନ୍ ଭଲ ରହୁ, ମାନେ ସମସ୍ତଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ନ ହଉ, ସେ ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ମୋଦିକେୟାର ଗୋଟେ ବହୁତ ହି ବଢ଼ିଆ ସ୍କିନ୍ ପ୍ରଡ଼କ୍ଟ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କୁ ଦରକାର। ଲେଡ଼ିସ୍ ହଉ ବା ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କୁ ଏଇ ପ୍ରଡ଼କ୍ଟଟା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ନା ଆପଣଙ୍କ ସ୍କିନ୍ କେମିତି ହେଲ୍ଦି ରହୁ, କେମିତି ଆପଣଙ୍କ ସ୍କିନ୍ ସବୁ ପ୍ରୋବ୍ଲେମ୍ରୁ ଦୂର ହେଇକି ରହୁ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ନ ହଉ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଦେଖାଯାଉ। ଆପଣମାନେ ବି ଚାହୁଁଥିବେ ଯେ ଆପଣଙ୍କ ମୁହଁ ବି ସୁନ୍ଦର ଦେଖାଯାଉ, ଆପଣଙ୍କ ସ୍କିନ୍ରେ କିଛି ବି ପିମ୍ପଲ୍ସ ନ ହଉ, ଆପଣଙ୍କ ଫେସ୍ରେ କିଛି ବି ପିମ୍ପଲ୍ସ ନ ରହୁ, ଆପଣଙ୍କ ସ୍କିନ୍ ଅଏଲି ନ ରହୁ କି ଡ୍ରାଏ ବି ନ ରହୁ। ଆପଣ ଯେମିତି ହେଲେ ଚାହୁଁଥିବେ ନା ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ନ ହଉ। ତ ସବୁ ପ୍ରୋବ୍ଲେମ୍ସର ଗୋଟେ ହିଁ ପ୍ରଡ଼କ୍ଟ ଅଛି, ଯାହାର ନାଁ ହେଉଛି ଶ୍ଲୋକା, ଯେଉଁଟାକି ଆମର ମୋଦି କେୟାରର ଶ୍ଲୋକା ଫେସ୍ ୱାଶ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏଇ ଫେସ୍ ୱାଶ୍ର ନଲେଜ୍ କହିବି, ତାକୁ ଆପଣ କେମିତି ୟୁଜ୍ କରିବେ, କେମିତି କେଉଁ ଟାଇମ୍ରେ ୟୁଜ୍ କରିବେ, କେତେ ଥର ୟୁଜ୍ କରିବେ, ସବୁ ଏହାର ମୁଁ କହିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଜାଣିପାରିବେ ଏହାର ନଲେଜ୍ ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଏଇ ଫେସ୍ ୱାଶ୍ ବିଷୟରେ ତ ଜାଣି।
ତ ଫ୍ରେଣ୍ଡସ୍, ଶ୍ଲୋକା ପ୍ୟୁରିଫାଇଂ ନିମ୍ ଆଣ୍ଡ ଗୋଟକୁଲା ଫେସ୍ ୱାଶ୍, ଏହା ଏକ ଏମିତି ଏକ ଫେସ୍ ୱାଶ୍, ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି, ଆପଣଙ୍କ ଏହା ବହୁତ ବଢ଼ିଆ ବେନିଫିଟ୍ ହେଇପାରିବ। ତ ଏଥିରେ ଆମର ନିମ୍ ଆଉ ଗୋଟକୁଲା ଭରପୁର ମାତ୍ରାରେ ଅଛି। ଏହା ୟୁଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍କୁ ହିଲ୍ସ କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ରେଜୁଭେଣ୍ଟସ୍ କରିଥାଏ, ଆପଣଙ୍କ ସ୍କିନ୍କୁ ହେଲ୍ଦି କରିବାରେ ପ୍ରମୋଟ୍ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଶ୍ଲୋକାର ନିମ୍ ଗୋଟକୁଲା ଫେସ୍ ୱାଶ୍କୁ ଡେଇଲି କ୍ଲେଞ୍ଜର ଭାବେ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଚାଲନ୍ତୁ ଜାଣିବା ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି। ତ ନିମ୍ ଏକ୍ସଟ୍ରାକ୍ଟ ଆପଣଙ୍କର କ'ଣ କାମ କରିଥାଏ ନା, ଏଥିରେ ଆମେ ଆଣ୍ଟି ଇନଫ୍ଲାମେଟୋରୀ ଅଛି, ଆପଣଙ୍କ ପିମ୍ପଲ୍ସକୁ କ୍ଲିନ୍ କରିବାରେ ହେଲ୍ପ କରିବ। ଆପଣ ଏଥିରୁ ଆଣ୍ଟି ବ୍ୟାକ୍ଟେରିଆଲ ଆସିବ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏଥିରେ ବହୁତ ପରିମାଣରେ ନ୍ୟାଚୁରାଲ୍ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍ ମଧ୍ୟ ଭରପୁର ମାତ୍ରାରେ ଅଛି, ଆଉ ଏଥିରେ ଭିଟାମିନ୍ ଇ ମଧ୍ୟ ଭରପୁର ମାତ୍ରାରେ ଅଛି। ଗୋଟକୁଲା ଆମକୁ କ'ଣ କରେ ନା, ଆମର ସ୍କିନ୍ ପ୍ରୋବ୍ଲେମକୁ ହିଲ୍ସ କରିଥାଏ ଆଉ ଆମର ହେଲ୍ଦି ସ୍କିନ୍ କରିବାରେ ହେଲ୍ପ କରିଥାଏ। ତ ଏବେ ଚାଲନ୍ତୁ ଜାଣିବା ନିମ୍ ଆମର କ'ଣ କ'ଣ ବେନିଫିଟ୍ କରିବ। ସେ ଆମର ସବୁ ଯେତେ ସବୁ ଫେସ୍ରେ ପିମ୍ପଲ୍ସ, ଏକ୍ନି ଥାଏ, ଯେତେ ସବୁ ବର୍ନସ୍ ଥାଏ, ସେ ଆଉ ଯେତେ ସବୁ କ୍ଷତ ବିକ୍ଷତ, ମାନେ ସ୍କିନ୍ରେ ଯେତେ ସବୁ କ୍ଷତ ଚିହ୍ନ ଥାଏ, ସେସବୁକୁ ହିଲ୍ସ କରିଥାଏ। ଆପଣଙ୍କ ଏକ୍ନିକୁ ଫାଇଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆପଣଙ୍କ ପିଗମେଣ୍ଟେସନ୍କୁ ମଧ୍ୟ ଟ୍ରିଟ୍ କରିଥାଏ, ଅଏଲ୍ କଣ୍ଟ୍ରୋଲ୍ କରିଥାଏ। ଆପଣଙ୍କ ଯଦି ଅଏଲି ସ୍କିନ୍ ହେଇଥିବ, ତାହେଲେ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ୍ କରିବ। ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର୍ ଦେବ। ଏହା ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏସନ୍ କରିବାରେ କରିଥାଏ, ଯେମିତିକି ଆପଣଙ୍କର ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ସ ଥାଏ, ସେୟାକୁ ରିମୁଭ୍ କରିବା ସହିତ ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଣ୍ଡ ହ୍ୱାଇଟ୍ ହେଡ଼୍ସକୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ ଏବଂ କ୍ଲିୟର୍ ମଧ୍ୟ କରିବ, ଯେମିତିକି ସ୍ମୁଥ୍ କରିବ, ସଫ୍ଟ ହେବ ଆପଣଙ୍କ ସ୍କିନ୍, ଆଉ କ୍ଲିୟର୍ ସ୍କିନ୍ ମଧ୍ୟ ଦେଖାଯିବା ସହିତ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆସିବ। ତ ଫ୍ରେଣ୍ଡସ୍, ନିମ ଆପଣମାନେ ଜାଣିଥିବେ ଯେ ନିମ ଆମର ଯେତେ ସବୁ ସ୍କିନ୍ ଇନଫେକ୍ସନ୍ସରେ ବହୁତ ହିଁ ହେଲ୍ପ କରିଥାଏ। ଯେମିତିକି ଆପଣଙ୍କ ସ୍କିନ୍ରେ ଯଦି, ଆପଣଙ୍କ ଫେସ୍ରେ ଯଦି କିଛି ବି ସ୍କିନ୍ ଇନଫେକ୍ସନ୍ସ ଥାଏ, ଯେମିତିକି ଆଣ୍ଟି ଫଙ୍ଗଲ୍ସ, ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଯଦି କିଛି ବି ଥାଏ, ତ ସେୟାକୁ ବହୁତ ଭଲ ଭାବରେ ଟ୍ରିଟ୍ କରିଥାଏ। ସେ ଯେତେ ସବୁ ସ୍କିନ୍ ଡିଜିଜ୍କୁ ବହୁତ ଭଲ ଭାବରେ ଟ୍ରିଟ୍ କରିଥାଏ। ଆଉ ଆପଣଙ୍କର ଆଣ୍ଟି ଏଜିଂକୁ ମଧ୍ୟ ଇଏ ରୋକିଥାଏ। ଯେମିତିକି ସ୍କିନ୍ ଏଜ୍ ହେବା ଆଗରୁ ଆମର ଫେସ୍ରେ ଆଣ୍ଟି ଏଜିଂ ଆସିଥାଏ, ସେଇଟାକୁ ମଧ୍ୟ ବନ୍ଦ କରିଥାଏ। ତ ଗୋଟକୁଲା ଆମର କ'ଣ କ'ଣ ସବୁ ବେନିଫିଟ୍ସ ଆସେ ନା, ଏଥିରେ ଆମର ପୁରାପୁରି 100% ନ୍ୟାଚୁରାଲ୍ ଏଥିରେ ଥାଏ। ନ୍ୟାଚୁରାଲ୍ ମାତ୍ରାରେ ଆମର ଏହି ଫେସ୍ ୱାଶ୍କୁ ପ୍ରସ୍ତୁତ କରାହେଇଛି। ଯେମିତିକି ଆପଣଙ୍କ ସ୍କିନ୍ର ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଆଉ ଆଣ୍ଟି ଇନଫ୍ଲାମେଟୋରୀରେ ସବୁ ଆପଣଙ୍କର ଯେତେ ସବୁ ସ୍କିନ୍ ଡିଜିଜ୍ ଥାଏ, ଯେମିତିକି ସ୍କିନ୍ ବର୍ନ ଆପଣଙ୍କର ଥାଏ, ତ ସେଇଟାକୁ ଆପଣଙ୍କ ସେ ଟ୍ରିଟମେଣ୍ଟ କରିଥାଏ। ଆଉ ଆପଣଙ୍କର ସ୍କିନ୍ ବର୍ନ, ସ୍କିନ୍ରେ ଯଦି କିଛି ବି କଟି ଯାଇଥାଏ, ଯଦି କିଛି ବି କ୍ଷତ ବିକ୍ଷତ ଚିହ୍ନ ଥାଏ, କିଛି ଜଳିଯିବାର ଚିହ୍ନ ଥାଏ, ତ ସେଇଟାକୁ ମଧ୍ୟ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିଥାଏ। ଇଏ ଆମକୁ ଆଉ କ'ଣ ଟିକେ ହେଲ୍ପ କରେ ନା, ଇଏ ଆମର ଷ୍ଟ୍ରେଚ୍ ମାର୍କସ୍, ଯେତେ ସବୁ ସ୍କିନ୍ରେ ଯଦି କିଛି ବି ଷ୍ଟ୍ରେଚ୍ ମାର୍କସ୍ ଥାଏ, କିଛି ବି ସ୍କାର୍ସ ଥାଏ, ସେଇଟାକୁ ମଧ୍ୟ ବହୁତ ଭଲ ଭାବରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଗୋଟକୁଲା ଆମର ଆଉ କ'ଣ ହେଲ୍ପ କରିଥାଏ ନା, ସିଏ ଆମର ସ୍କିନ୍କୁ, ଗୋଟକୁଲା ଆମର ସ୍କିନ୍କୁ ସ୍କିନ୍ ଟୋନିଂ କରିବାରେ ହେଲ୍ପ କରିଥାଏ। ଇଏ ବହୁତ ଭଲ ଟୋନର୍ ଭାବେ ଆମର ସ୍କିନ୍କୁ ହେଲ୍ପ ହେଇଥାଏ। ଆପଣ ଯଦି ଏହାକୁ ଡେଇଲି ୟୁଜ୍ କରୁଛନ୍ତି, ତାହେଲେ ଏହା ସ୍କିନ୍ ଟୋନିଂ ହେବା ସହିତ ଆମର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିଥାଏ।
ତ ଇଏ ଆମକୁ ଆଉ କ'ଣ ହେଲ୍ପ କରିଥାଏ ନା, ଏସବୁ ଯେତେ ସବୁ ଆଣ୍ଟି ଏଜିଂ ଥାଏ, ଆମର ଯେତେ ସବୁ ସ୍କିନ୍ରେ ଆଣ୍ଟି ଏଜିଂ ଥାଏ, ରିଙ୍କଲ୍ସ ଥାଏ, ଫାଇନ୍ ଲାଇନ୍ସ ଥାଏ, ସେ ସବୁକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ ଆମକୁ। ଏ ବହୁତ ହି ସ୍କିନ୍ ପାଇଁ, ହେଲ୍ଦି ସ୍କିନ୍ ପାଇଁ ବହୁତ ଭଲ ଭାବରେ ହେଲ୍ପ କରିଥାଏ। ତ friends, Shloka Purifying Neem and Gotkola Face Wash 100% herbal natural product ଅଟେ, ଯେଉଁଥିରେ କି ଆପଣ 100% କେମିକାଲ ଫ୍ରି ପ୍ରଡ଼କ୍ଟ ପାଇପାରିବେ। ଆପଣ ଯଦି ଏହାକୁ ଡେଇଲି ୟୁଜ୍ କରୁଛନ୍ତି, ତାହେଲେ ଏହା ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବା ସହିତ ଆପଣଙ୍କ ସ୍କିନ୍ ଏକ୍ନି ଓ ପିମ୍ପଲ୍ସ ଫ୍ରି ହେବ। ଆପଣଙ୍କ ସ୍କିନ୍ରେ ଯେତେ ସବୁ ଇମ୍ପ୍ୟୁରିଟିସ୍ ଥିବ, ଏକ୍ସେସ୍ ଅଏଲ୍ ସବୁ ଥିବ, ସେସବୁକୁ ରିମୁଭ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ହେଲ୍ଦି କରିବ। ଆପଣ ଯଦି ଏହାକୁ ଡେଇଲି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଫ୍ରେଶ୍ ହେବା ସହିତ ଆପଣଙ୍କ ସ୍କିନ୍କୁ ଏହା ରେଜୁଭେନେଟେଡ଼ ମଧ୍ୟ କରିଥାଏ। ତ ଚାଲନ୍ତୁ ଏବେ ଜାଣିବା ୟାକୁ ଆମେ କେମିତି ୟୁଜ୍ କରିବା। ତ ସକାଳେ ଯେତେବେଳେ ଆପଣ ଗାଧୋଉଛନ୍ତି, ଗାଧୋଇବା ଟାଇମ୍ରେ ଆପଣ ମଟର ଦାନା କ୍ୱାଣ୍ଟିଟିର ଅଳ୍ପ ଟିକେ ଫେସ୍ ୱାଶ୍ ନେବେ। ମୁହଁକୁ ଫାଷ୍ଟ ଧୋଇ ନେବେ ନର୍ମାଲ୍ ପାଣିରେ, ତାପରେ ଫେସ୍ ୱାଶ୍ କରିବେ। ଠିକ୍ ସେମିତି ରାତିରେ ବି ଶୋଇବା ପୂର୍ବରୁ ଅଳ୍ପ ଟିକେ ଫେସ୍ ୱାଶ୍ ନେବେ, ମଟର ଦାନା କ୍ୱାଣ୍ଟିଟିର ଅଳ୍ପ ଟିକେ ଫେସ୍ ୱାଶ୍ ନେବେ। ନେଇକି ଆପଣଙ୍କ ଫେସ୍ରେ ଫାଷ୍ଟ ନର୍ମାଲ୍ ପାଣିରେ ଧୋଇଦେବେ, ତାପରେ ଯାଇକି ଫେସ୍ ୱାଶ୍ କରିବେ। ଆପଣ ଦିନକୁ ଦୁଇଥର ହିଁ ଫେସ୍ ୱାଶ୍ କଲେ ହିଁ ଆପଣ ଏହାର ବହୁତ ଭଲ ରେଜଲ୍ଟ ପାଇବେ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଆମର ଏଇ ଫେସ୍ ୱାଶ୍ର ବେନିଫିଟ୍ ସବୁ କ'ଣ, ଆମେ ୟାକୁ କେମିତି ୟୁଜ୍ କରିବା। ତ ଏଇ ଫେସ୍ ୱାଶ୍ ମୋର ସବୁଠୁ ଫେଭରେଟ୍ ଫେସ୍ ୱାଶ୍। ମୁଁ ଆଗରୁ ବହୁତ କିଛି ଫେସ୍ ୱାଶ୍ ୟୁଜ୍ କରୁଥିଲି, କିନ୍ତୁ ମୋର କିଛି ବି ବେନିଫିଟ୍ସ ହେଉନଥିଲା, ମୋ ସ୍କିନ୍ର କିଛି ବି ପ୍ରୋବ୍ଲେମ୍ସ ଦୂର ହେଉନଥିଲା। କିନ୍ତୁ ଏଇ ଫେସ୍ ୱାଶ୍କୁ ମୁଁ ପୁରା ମୋର ଫେଭରେଟ୍ ହେଇଯାଇଛି। ଏହାଦ୍ୱାରା ମୋର ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯାଇଛି। ଆପଣ ଦେଖିପାରୁଥିବେ, ସ୍କିନ୍ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ବି ନୁହଁ। ତ ଫ୍ରେଣ୍ଡସ୍, ୟାକୁ ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ବାହାର କୌଣସି ମାର୍କେଟରେ ପାଇପାରିବେନି। ୟାକୁ କେବଳ ଆପଣ ମୋଦିକେୟାର ଡିପିରେ ହିଁ ପାଇବେ। ତ ସେଥିପାଇଁ ଆପଣଙ୍କୁ ନାଁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଆପଣ ଯଦି ନାଁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ମୋର MC number ଦେଇଦେଇଛି, ଆପଣ ନାଁକୁ ରେଜିଷ୍ଟର କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ହେଇଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ତଳେ ଥିବା ପବ୍ଲିକ୍ କମେଣ୍ଟରେ କମେଣ୍ଟ ମଧ୍ୟ ଦେଇଦେବେ ଆପଣଙ୍କୁ ଆଜିର ଏହି ଫେସ୍ ୱାଶ୍ ନଲେଜ୍ କେମିତି ଲାଗିଲା। ତ ଆଗକୁ ଏମିତି ମୋଦିକେୟାର ପ୍ରଡ଼କ୍ଟର ଭଲ ଭଲ ପ୍ରଡ଼କ୍ଟ ବିଷୟରେ ନଲେଜ୍ ଆସିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.